ସଙ୍ଗୀତର ସୁମଧୁର ଲଳିତ ମୂର୍ଚ୍ଛନା ପ୍ରତ୍ୟେକଙ୍କ ପ୍ରାଣତନ୍ତ୍ରକୁ ଆନ୍ଦୋଳିତ କରିଥାଏ। ସଙ୍ଗୀତ ପ୍ରତ୍ୟେକଙ୍କୁ ଐଶ୍ୱରୀୟ ଅନୁଭୂତିର ଶାଶ୍ୱତ ସ୍ପର୍ଶ ଅଙ୍କନ କରେ। ସଙ୍ଗୀତ ଐଶ୍ୱରୀୟ ଅନୁଭୂତି ଓ ସୂକ୍ଷ୍ମ ହୃଦୟାବେଗର ଯୁଗଳବନ୍ଦୀ ବୋଲି ଯାଜପୁରସ୍ଥିତ ଗୌତମ ବୁଦ୍ଧ ସଂସ୍କୃତି ଭବନରେ ଅନୁଷ୍ଠିତ କଳିଙ୍ଗ ଭାରତୀ Folk Dance and Musical Research Centre ଆନୁକୂଲ୍ୟରେ ଅନୁଷ୍ଠିତ ପ୍ରଖ୍ୟାତ କଣ୍ଠଶିଳ୍ପୀ ଓ ସଙ୍ଗୀତ ସାଧକ ମହମ୍ମଦ ଅଜିଜ ମ୍ୟୁଜିକାଲ ନାଇଟ୍ରେ ଅତିଥିମାନେ ମତବ୍ୟକ୍ତ କରିଥିଲେ। ଅନୁଷ୍ଠାନର ସଭାପତି ହରିହର ସ୍ୱାଇଁଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସମ୍ପାଦକ ଅଧ୍ୟାପକ ଡକ୍ଟର କୈଳାସ ଚନ୍ଦ୍ର ବେହେରା ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଉଦ୍ଘାଟକ ଭାବେ ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆର ଜେନେରାଲ ମ୍ୟାନେଜର ରମାକାନ୍ତ ପ୍ରଧାନ ଯୋଗ ଦେଇଥିବା ବେଳେ ମୁଖ୍ୟ ଅତିଥି ଭାବେ ଭୂଲେଖ ଓ ବନ୍ଦୋବସ୍ତର ଅତିରିକ୍ତ ଆୟୁକ୍ତ ଅକ୍ଷୟ କୁମାର ମଲ୍ଲିକ ଯୋଗ ଦେଇଥିଲେ। ସେହିପରି ବକ୍ତା ଭାବରେ ଅତିରିକ୍ତ ଜିଲ୍ଲାପାଳ ଦୁଃଖବନ୍ଧୁ ନାୟକ, ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ବିଭାଗର ଡକ୍ଟର ଦିବ୍ୟଲୋଚନ ମହାନ୍ତି ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ସେବାନିବୃତ୍ତ ସଂସ୍କୃତ ଶିକ୍ଷକ ପଣ୍ଡିତ ଭୂପତି ଭୂଷଣ ମିଶ୍ର, ଅଧ୍ୟାପକ ଦାମୋଦର ବେହେରା, ଅନୁଷ୍ଠାନର ମୁଖ୍ୟ ଉପଦେଷ୍ଟା ଡକ୍ଟର ସୁବାସ ପାଣି ଯୋଗଦେଇ ମହମ୍ମଦ ଅଜିଜଙ୍କ ନିରବଚ୍ଛିନ୍ନ ତ୍ୟାଗପୂତ ସଙ୍ଗୀତ ସାଧନାର ବିଭିନ୍ନ ଦିଗ ସମ୍ପର୍କରେ ଆଲୋକପାତ କରିଥିଲେ। ତେବେ ଏହି ଅବସରରେ ଚଳଚ୍ଚିତ୍ର ନିର୍ଦ୍ଦେଶନା ପାଇଁ ନରୋତ୍ତମ ପରିଡ଼ା, କଳା ସଂସ୍କୃତିର ପ୍ରୋତ୍ସାହନ ପାଇଁ ରମାକାନ୍ତ ପ୍ରଧାନ, କଣ୍ଠଶିଳ୍ପୀ ସୁମନ ନାୟକ, ସେନାକର୍ମୀ ପ୍ରଦୀପ କୁମାର ବିଶ୍ୱାଳ, ସମାଜସେବୀ ଛବିଲତା ସାହୁଙ୍କୁ ଅତିଥିମାନେ ମାନପତ୍ର ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରିଥିଲେ। ଅନ୍ୱେଷଣର ସଭାପତି ବୃନ୍ଦାବନ ମିଶ୍ର ଓ ସମ୍ପାଦକ ଅଭିମନ୍ୟୁ ମିଶ୍ରଙ୍କ ସମେତ ଅନ୍ୟାନ୍ୟ ସଦସ୍ୟମାନେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସଭା ପ୍ରାରମ୍ଭରେ କଳିଙ୍ଗ ଭାରତୀ ଫୋକ୍ ଡ୍ୟାନ୍ସ ଅନୁଷ୍ଠାନର କଳାକାରମାନେ ବନ୍ଦେ ଉତ୍କଳ ଜନନୀ ଗାନ କରିଥିଲେ। ଲକ୍ଷ୍ମୀପ୍ରିୟା ରାଉତରାୟ ଧନ୍ୟବାଦ ପ୍ରଦାନ କରିଥିଲେ। Bureau report, MBT.